ମହି, ଆମ ଗାଁରେ ଏଥର ପ୍ରାୟ ସବୁ ଚାଷ ଭଲ ହେଇଛି ନାଇଁ?
ଆରେ ଭାଇ, ଏ ବର୍ଷ ସବୁ ଚାଷ ଭଲ ହେଇଛି। ସବୁ ଚାଷଠୁ ସୋରିଷ ଚାଷଟା ଏକ ନମ୍ବର ହେଇଛି। ଯାହା ଜଣାପଡ଼ୁଛି, ସୋରିଷ ଚାଷରେ ଆମ ଗାଁଟା ଆମ ଜିଲ୍ଲାରେ ପ୍ରଥମ ହେବ।
ହଁ ମହି, ତୁଇ ଭଲ କଥାଟେ କହିଲୁ ଯେ ସବୁ ବର୍ଷ ଆମ ଗାଁରେ ସୋରିଷ ଚାଷ ଭଲ হয়, କିନ୍ତୁ ତ୍ରିପୁରାରୀ ପ୍ରଧାନ ସବୁ ବର୍ଷ ଉନ୍ନତ ଧରଣ କରନ୍ତି ଚାଷ। ଏ ବର୍ଷ ମଧ୍ୟ ତାଙ୍କ ସୋରିଷ ଚାଷ ଉନ୍ନତ ଧରଣ ହେଇଛି।
ଏବେ ତ ସୋରିଷ ତ ଭଲ ହେଇଛି, କାହିଁକି ମୁଣ୍ଡା ଶୁଖେଇକିରି ବସେଇଛୁ।
ନା, କୋଉ ଯୁଗରେ ମୋ ନାଁ ଥିଲା, କିନ୍ତୁ ବର୍ତ୍ତମାନ ତ ଆଉ ସେ ନାଁ ରହିବ ନାହିଁ।
କିରା କକା, ନାଇଁ ତମ ନାଁ ନାଇଁ ରହିବ, କିନ୍ତୁ ସବୁ ବର୍ଷ ତ ଅପେକ୍ଷା ଏ ବର୍ଷ ଭଲ ଚାଷ ହେଇଛି, କି ନାଁ ନାଇଁ ରହିବ ତମର?
ହଁ ରେ, ମୁଁ ତ ଯୋଉ ଚାଷ କରିଥିଲି ବହୁତ ବଢିଆ କରିଥିଲି। ହେଲେ କ'ଣ ହବ, ଏ ବର୍ଷ ଯୋଉ ପୋକ, ଛୋଟ ଛୋଟ ପୋକ ସବୁ ଲାଗିଗଲେ, ମୋର ଆଉ ମୁଣ୍ଡ ଟୋଟାଲି କାମ କରୁନାହିଁ। ଯାହା ସୋରିଷ ହେଇଥିଲା ତ ହେଇଥିଲା, ଏ ବର୍ଷ ତ ଯାହା ହବ ଆଶା ଲାଗୁନି। ଯାହା ଭାଗ୍ୟରେ ଅଛି ତାହା ପାଇବା ଆଉ।
ହଁ କକା, ଆଉ ବସି ରହିଲେ ତ କାମ ନାଇଁ ହୁଏ, ଯାହା ହେଲା ବୁଝି ବୁଝାଇରି ଚେଷ୍ଟା କର ଟିକେ ଆଉ।
ହଁ କକା, ଗ୍ରାମ ସେବକ ନମ୍ବର ତ ମୋ ପାଖରେ ଅଛି। ତମ ଚାଷର କିରା ପ୍ରୋବ୍ଲେମ୍ ହେଇଛି, ଗ୍ରାମ ସେବକ ସାଙ୍ଗରେ ଟିକେ ଫୋନରେ କଥା। ହଁ ଆଜ୍ଞା, ନମସ୍କାର। ସେ ତ୍ରିପୁର କକା ସାଙ୍ଗରେ ଟିକେ କଥା ଲାଗିଦିଅ।
ହଁ ଆଜ୍ଞା, ନମସ୍କାର। ମୁଁ ବୁଢ଼ୀବାହାଲରୁ ତ୍ରିପୁର ପ୍ରଧାନ କହୁଥିଲି ଆଜ୍ଞା। ହଁ ଆଜ୍ଞା, ସେ ସୋରିଷ ଚାଷ କରିଛି ଯେ, ହେଲେ କ'ଣ ହବ, ସବୁ ଛୋଟ ଛୋଟ ପୋକ ସବୁ ଲାଗିଯାଇଛନ୍ତି। କ'ଣ କରିବି? ସେଥିଲାଗି ଆପଣ ଯଦି ଟିକେ ଆସନ୍ତେ, ବତେଇ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ହଁ ଆଜ୍ଞା, ମୁଇଁ ରଖୁଛି ଆଉ ନମସ୍କାର ଆଜ୍ଞା।
ହଁ କକା, ଆଉ କ୍ୟା କଥା ହେଲ ଯେ, ଆଉ ଗ୍ରାମ ସେବକ ଆଜ୍ଞା ଆଇବେ କି ନାହିଁ?
ହଁ ଆଜ୍ଞା, କହିଲେ କାଲିକି ସକାଳ 8ଟା ବେଳକୁ ଆସିବେ ଆଉ ଜମିରେ ସେ ଦେଖିକିରି ଯିବେ, ଥିବା ଲାଗି ବି କହିଛନ୍ତି ଆଉ।
ଆଚ୍ଛା ତ୍ରିପୁରାରୀ ଭାଇ, କାଲି ଆପଣ ମୋତେ ଫୋନ୍ କରିଥିଲେ ନା? କେଉଁଠି ଆପଣଙ୍କ ଜଉ ପୋକ ଲାଗିଛି, ଚାଲ ଦେଖିବା।
ହଁ ଆଜ୍ଞା, ଯିବା ଚାଲନ୍ତୁ। ହଁ, ଦେଖୁନ ଆଜ୍ଞା, ଏଇଟା ସବୁ ପୋକ ଗୁଡ଼ାକ, ଏମିତି ଛୋଟ ଛୋଟ ପୋକ ଗୁଡ଼ାକ।
ଦେଖନ୍ତୁ ତ୍ରିପୁରା ବାବୁ, ୟା ଜଉ ପୋକ ଆପଣଙ୍କ ଫସଲରେ, ଏଇ ଯେଉଁ ସୋରିଷ ଫସଲରେ ଜଉ ପୋକ ଲାଗିଛି। ଏହି ଜଉ ପୋକ ଡିସେମ୍ବର ମାସ ଶେଷ ଭାଗରୁ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଏ ଫସଲଟା ଦେଖାଯାଇଥାଏ। ଏହାର ଉଭୟ ପୂର୍ଣ୍ଣାଙ୍ଗ ଏବଂ ଅର୍ଭକ କଅଁଳିଆ ପତ୍ର, ଫୁଲ, ବୃନ୍ତ ଏବଂ ଛଇଁରେ ରହି ରସ ଶୋଷି ଖାଇଥାନ୍ତି।
ସୋରିଷ ଫସଲରେ ଜଉପୋକ କେଉଁ ସମୟରେ ଦେଖାଦିଅନ୍ତି? ସୋରିଷ ଫସଲରେ ଜଉପୋକ ଡିସେମ୍ବର ମାସ ଶେଷ ଭାଗରୁ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଦେଖାଦିଅନ୍ତି।
ଏମାନେ ଅତ୍ୟନ୍ତ ନରମ ଓ କଳା ରଙ୍ଗର। ଏହି ପୋକ ଲାଗିଲେ ପତ୍ର ବାଦାମୀ ରଙ୍ଗ ହୋଇ ମୋଚା ହେଇଯାଏ ଏବଂ ଫୁଲରେ ଛଇଁ ଆସେ ନାହିଁ।
ସୋରିଷ ଫସଲରେ ଜଉପୋକ ଗଛର କେଉଁ ଅଂଶକୁ ଶୋଷି ଖାଇଥାନ୍ତି? ସୋରିଷ ଫସଲରେ ଜଉପୋକ ଗଛର କଅଁଳିଆ ପତ୍ର, ଫୁଲ, ବୃନ୍ତ ଓ ଛୁଇଁରେ ରହି ରସ ଶୋଷି ଖାଇଥାନ୍ତି।
କୀଟର ମଳ ପତ୍ର ଉପରେ ଲାଗି କଳା ଫିମ୍ପି ମାଡ଼ିଯାଏ। ଯଦି ଆକାଶ ମେଘାଚ୍ଛନ୍ନ ଥାଏ, ତାହେଲେ ବିଭିନ୍ନ ପ୍ରାକୃତିକ ଉପାୟରେ ଏମାନେ ନିଜର ବଂଶ ବିସ୍ତାର କରନ୍ତି ଏବଂ ସମଗ୍ର ଗଛକୁ ଆଚ୍ଛାଦିତ କରି ରଖିଦିଅନ୍ତି। ଏପରି ହେଲେ ଫସଲରୁ ଆଦୌ ଅମଳ ମିଳେ ନାହିଁ।
ଏବେ ତ ଆମର ସବୁ ଲାଗି ସାରିଲାଣି ପୋକ ଆଜ୍ଞା, ୟାର କିଛି ପ୍ରତିକାର ନାହିଁ କି?
ଦେଖନ୍ତୁ, ଏଇ ଜଉ ପୋକର ନିରାକରଣ ପାଇଁ ରବର ନାମକ ଗୋଟିଏ ମେଡ଼ିସିନ ମିଳୁଛି। ତାକୁ ଏକର ପିଛା 400 ମିଲି ଏବଂ 200 ଲିଟର ପାଣି କିମ୍ବା 1 ଲିଟର ପାଣିରେ 2 ମିଲି ହିସାବରେ ଯଦି ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ରୂପରେ ଏ ପୋକ ଦମନ ହୋଇପାରିବ। କିମ୍ବା ଇମିଡାକ୍ଲୋପ୍ରିଡ୍ ନାମକ ଗୋଟିଏ ଔଷଧ 50% ରିହାତିରେ ଆମ ଅଫିସରେ ମିଳୁଛି। ଏକର ପିଛା 50 ମିଲିଲିଟର ହିସାବରେ 200 ଲିଟର ପାଣିରେ ଆଣି ପ୍ରୟୋଗ କରିପାରିବେ।
ସୋରିଷ ଫସଲରେ ଜଉପୋକ ଦମନ ପାଇଁ କେଉଁ କେଉଁ ଔଷଧ ଓ କେତେ ପରିମାଣରେ ବ୍ୟବହାର କରାଯାଏ?
ସୋରିଷ ଫସଲରେ ଜଉପୋକର ଦମନ ପାଇଁ ପ୍ରତି 1 ଲିଟର ପାଣିରେ ରୋଗର 2 ମିଲିଲିଟର କିମ୍ବା ଇମିଡାକ୍ଲୋପ୍ରିଡ୍ 4 ଲିଟର ପାଣିରେ 1 ମିଲିଲିଟର ହିସାବରେ ବ୍ୟବହାର କରାଯାଏ।
ଯାହା ହଉ, ମୋ କଥା ରକ୍ଷା କରି ଆପଣ ଆସିଲେ ଏବଂ ଯେଉଁ ପୋକର ନିରାକରଣ ଉପରେ ବତେଇଲେ, ତେଣୁ ମୋ ତରଫରୁ ଆପଣଙ୍କୁ ଧନ୍ୟବାଦ।